ଓଁ ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର୍ତ୍ତଂ ପଞ୍ଚଦେବ ନମସ୍ତୁତେ। ଗ୍ରୋ ୱିଥ୍ ଲର୍ଣ୍ଣିଂର ଶ୍ରୋତା ବନ୍ଧୁମାନଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜିର ଗଣେଶ ଚତୁର୍ଥୀ ବିଶେଷାଙ୍କକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଜାନନଙ୍କର ପୂଜାର ମହତ୍ତ୍ୱ ଏବଂ ଶ୍ରୀ ଗଣେଶ ଚତୁର୍ଥୀର ଇତିହାସ ବିଷୟରେ ଆମେ ଆଲୋଚନା କରିବା। କେଉଁ କାଳରୁ ଭାରତବର୍ଷରେ ବୁଦ୍ଧିଦାତା, ବିଦ୍ୟାଦାତା, ସିଦ୍ଧିଦାତା ପ୍ରଭୁ ଗଣେଶଙ୍କ ଉପାସନା ଧାରା ପ୍ରଚଳିତ ହୋଇ ଆସୁଛି। ସବୁ କ୍ଷେତ୍ରରେ ଅଗ୍ରପୂଜ୍ୟ ଓ ଅଗ୍ରବନ୍ଦ୍ୟ ହେତୁ ପ୍ରାୟତଃ ଦୈନନ୍ଦିନ ତାଙ୍କୁ ମନ୍ଦିର, ଗୃହ ତଥା କର୍ମକର୍ମାଣୀମାନଙ୍କରେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଉଥିଲେ ହେଁ ପାରମ୍ପରିକ ରୀତିରେ ସେ ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ବା ତାଙ୍କ ଜନ୍ମତିଥିରେ ଭାରତବର୍ଷର କୋଣ ଅନୁକୋଣରେ ଗଣେଶ ପୂଜା ମହୋତ୍ସବକୁ ମହାସମାରୋହରେ ପାଳନ କରାଯାଇଥାଏ। ପୁରାଣ ଶାସ୍ତ୍ରମାନଙ୍କରେ ଶ୍ରୀ ଗଣେଶଙ୍କ ଉପରେ ଏବଂ ତାଙ୍କ ମହିମା ବିଷୟରେ ବିଭିନ୍ନ ବର୍ଣ୍ଣନା ଭିନ୍ନ ଦୃଷ୍ଟିଗୋଚରକୁ ଆସିଥାଏ। ରାମାୟଣରେ ଶ୍ରୀକୃଷ୍ଣଙ୍କୁ ଶିବଙ୍କର ଏକମାତ୍ର ରୂପ ବୋଲି କୁହାଯାଉଥିଲା ବେଳେ ମହାଭାରତରେ ଅର୍ଜୁନ ଗଣେଶଙ୍କୁ ଶିବ ବୋଲି ଥରେ ସ୍ତୁତି କରିଛନ୍ତି। ମହାଭାରତ ଭଳି ଇତିହାସ ରଚନାରେ ସ୍ୱୟଂ ବ୍ୟାସ କରିଥିଲେ ହେଁ ଶ୍ରୀ ଗଣେଶଙ୍କୁ ଲିପିକାର ତଥା ମୁଖ୍ୟ ଭାବରେ ଗ୍ରହଣ କରାଯାଇଥିବାର କଥା ଉଲ୍ଲେଖ କରାଯାଇଛି। ତେବେ ଗୁପ୍ତ ଯୁଗରେ ଶ୍ରୀ ଗଣେଶଙ୍କର ଖ୍ୟାତି ଓ ବିସ୍ତୃତି ରହିଥିଲା। ଏହା ପରବର୍ତ୍ତୀ ସମୟରେ ରଚିତ କରାଯାଇଥିବା ପୁରାଣମାନଙ୍କରେ ଶ୍ରୀ ଗଣେଶଙ୍କର କୀର୍ତ୍ତି ଓ ଖ୍ୟାତି ଓ ଆଧ୍ୟାତ୍ମିକ ଜଗତରେ ଶତମୁଖରିତ ହୋଇଉଠିଛି। ଶିବ ପୁରାଣ, ଲିଙ୍ଗ ପୁରାଣ, ସ୍କନ୍ଧ ପୁରାଣ ଆଦିମାନଙ୍କରେ ଗଣପତିଙ୍କର ଦିବ୍ୟ ଲୀଳାର ମହିମା ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଯାଇଛି, ଯାହାକି ଆଜି ସମାଜରେ ବହୁ ମାତ୍ରାରେ ଆଦୃତ। ଏପରିକି ପୁରାଣ ଶାସ୍ତ୍ରରେ ଶ୍ରୀ ଗଣେଶଙ୍କର 8ଟି ଅବତାର ଥିବା କଥା ବର୍ଣ୍ଣନା କରାଯାଇଛି। ବକ୍ରତୁଣ୍ଡ, ଏକଦନ୍ତ, ମହୋଦର, ଗଜାନନ, ଲମ୍ବୋଦର, ବିକଟ, ବିଘ୍ନରାଜ, ଧୂମ୍ରବର୍ଣ୍ଣ ଇତ୍ୟାଦି ଭାବରେ ବର୍ଣ୍ଣିତ କରାଯାଇଛି। ମନୁ ସଂହିତାର ଉଲ୍ଲେଖ ଅନୁସାରେ ଶିବ ଓ ଶ୍ରୀ ଗଣେଶଙ୍କୁ ଦେବତା ଭାବରେ ଗ୍ରହଣ କରାଯାଇ ଶ୍ରୀ ଗଣେଶଙ୍କୁ ମାନବ ସମାଜର ଅଗ୍ରପୂଜ୍ୟ ଭାବରେ ପ୍ରାଧାନ୍ୟ ଦିଆଯାଇଛି। ଗୁପ୍ତ ଯୁଗ ଖ୍ରୀଷ୍ଟାବ୍ଦ 360ରୁ 550 ମଧ୍ୟରେ ରଚିତ ବରାହମିହିରଙ୍କର ବୃହତ ସଂହିତା, ଅମରକୋଷ ପ୍ରମୁଖରେ ଶ୍ରୀ ଗଣେଶଙ୍କର ସ୍ପଷ୍ଟ ସ୍ୱରୂପ ଉଲ୍ଲେଖ କରାଯାଇଛି। ବିନାୟକ, ବିଘ୍ନରାଜ, ଦୈମାତୃର, ଗଣାଧିପତି, ଏକଦନ୍ତ, ଲମ୍ବୋଦର ଏବଂ ଗଜାନନ ଭାବରେ। ସାଧାରଣତଃ ଗଣେଶ ଉପାସନାକୁ ପ୍ରଭାବିତ କରିଥିବା ଗୁପ୍ତ ଯୁଗୀୟ କୀର୍ତ୍ତିମାନଙ୍କର ଅର୍ଦ୍ଧ ପାରାୟଣିକ ଭଙ୍ଗୀରେ ଉପବିଷ୍ଟ ଘଣ୍ଟମାଳ ଧାରଣ କରିଥିବା ମହାରାଷ୍ଟ୍ରର ତଥା ଦକ୍ଷିଣ ପଶ୍ଚିମ ଭାରତର କେତେକ ଗଣେଶ ମନ୍ଦିରରେ ଥିବା ଚତୁର୍ଭୁଜ ଗଣେଶଙ୍କର ପୂଜାବିଧି ଆଜି ବି ଅନନ୍ୟ ହୋଇ ରହିଛି। ତେଣୁ ସେଠାରେ ଗଣେଶ ଏଇଭଳି ଭାବରେ ପୂଜା ପାଇଥାନ୍ତି। ଷଷ୍ଠ ଓ ସପ୍ତମ ଶତକ ବେଳକୁ ଶିବ ମନ୍ଦିର ମଧ୍ୟରେ ପାର୍ଶ୍ୱଦେବତା ଭାବରେ ସ୍ଥାନିତ ହୋଇଥିବା ଏକ ରକମର ପରମ୍ପରାରେ ପରିଣତ ହୋଇ ଆସୁଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ଯାଜପୁରରେ ଚମ୍ପେଶ୍ୱର ମନ୍ଦିର ଏବଂ ପୃଥିବୀ ବିଖ୍ୟାତ କୋଣାର୍କ ମନ୍ଦିର, ପଦ୍ମପୁରର ପାଇକମାଳ ପର୍ବତ ଦେହରେ ନୃତ୍ୟରତ ଗଣେଶଙ୍କର ମଧ୍ୟ ଚିତ୍ରପଟ ରହିଛି। କିଚକେଶ୍ୱରୀ ନୃତ୍ୟ ଭଙ୍ଗୀର ଗଣେଶ, ପୁରୀର ସିଦ୍ଧିବିନାୟକ, ଚଣ୍ଡିଖୋଲର ମହାବିନାୟକ ଆଦି ଓଡ଼ିଶାର ଗାଣପତ୍ୟ ମତକୁ ସୁଦୃଢ଼ କରୁଥିବାରୁ ସମଗ୍ର ଭାରତବର୍ଷରେ ଅଗ୍ରପୂଜ୍ୟ ଭାବରେ, ବୁଦ୍ଧିଦାତା, ସିଦ୍ଧିଦାତା ଭାବରେ ଘରେ ଘରେ ଶ୍ରୀ ଗଣେଶ ଆଜି ବି ପୂଜା ପାଇ ଆସୁଛନ୍ତି। ଚଳିତ ବର୍ଷର ଶ୍ରୀ ଗଣେଶ ଚତୁର୍ଥୀ ଆପଣଙ୍କ ଜୀବନରେ ନୂତନ ଆଶାର ଆଲୋକ ଆଣିଦେଉ। ଶ୍ରୀ ଗଜାନନଙ୍କ କୃପାରୁ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଭରିଯାଉ। ଗ୍ରୋ ୱିଥ୍ ଲର୍ଣ୍ଣିଂର ଏହା ହିଁ ଆଶା ଓ ଆକାଂକ୍ଷା। ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର।
ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଥିସହିତ ରହୁଛି, ମୁଁ ଲାଲମୋହନ, ନମସ୍କାର।